ପ୍ରତିବର୍ଷ ଭଳି ଚଳିତ ବର୍ଷ ପବିତ୍ର ରଜ ସଂକ୍ରାନ୍ତି ଅବସରରେ ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ସିଦ୍ଧଳ ଉଚ୍ଚ ବିଦ୍ୟାଳୟର 1992 ମସିହା ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଆୟୋଜିତ ହୋଇଯାଇଛି ଏକ ବନ୍ଧୁ ମିଳନ ଉତ୍ସବ। ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର ପରିସରରେ ଆୟୋଜିତ ବନ୍ଧୁ ମିଳନ ଉତ୍ସବରେ ବହୁ ପୁରାତନ ଛାତ୍ରଛାତ୍ରୀ ଯୋଗଦେଇ ବାଣ୍ଟି ଚାଲିଥିଲେ ସେହି ଅଭୁଲା ଦିନର ଅଭୁଲା ସ୍ମୃତିକୁ। 1992 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀମାନେ ସପରିବାର ଯୋଗଦେଇ ସବୁଦିନ ପାଇଁ ବନ୍ଧୁତା ଅତୁଟ ରଖିବାକୁ ସଂକଳ୍ପ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ଡାକ୍ତର ପ୍ରସନ୍ନ କୁମାର ସେଠୀ, ଅରୁଣ କୁମାର ମହାପାତ୍ର, ତାପସ କୁମାର ବଳ, ଶରତ ଚନ୍ଦ୍ର ପଣ୍ଡା, କରୁଣାକର ଦାସ, ସାମ୍ବାଦିକ ଉତ୍କଳ ରଞ୍ଜନ ମହାନ୍ତି, ଜ୍ୟୋତିରଞ୍ଜନ ପରିଡ଼ା, ପ୍ରତିଭା ମଞ୍ଜରୀ ବାରିକ, ଦମୟନ୍ତୀ ମହାପାତ୍ର, ଅପରାଜିତା ମହାପାତ୍ର ପ୍ରମୁଖ ସୁପରିଚାଳନା କରିଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।